ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ମରାମତି। ଫାଟ ସୃଷ୍ଟି ହୋଇଥିବା ସ୍ଥାନକୁ ମରାମତି କରାଯାଉଛି। ମୁଖ୍ୟ ବିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯିବ, ଲଗାଯିବ ଚାରିଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍। ଏହି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବ ନାହିଁ କି ଦର୍ଶନରେ ଅସୁବିଧା ଭୋଗିବେ ନାହିଁ ଶ୍ରଦ୍ଧାଳୁ। ଏଥିପାଇଁ ବିଶେଷ ଧ୍ୟାନ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏଁ କାମ ହେବ। ନାଟମଣ୍ଡପ ମରାମତି ପାଇଁ ଆଜି ରାତି 3ଟା 45ରୁ ଦ୍ୱାରଫିଟା ନୀତି ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦିନ 1ଟାରୁ ସନ୍ଧ୍ୟା 7ଟା ଯାଏଁ ମରାମତି କରିବ ଏଏସ୍ଆଇ। ରାତି 11ଟାରେ ପହୁଡ଼ ହେବ। ମରାମତି ବେଳେ ଭକ୍ତ ଗରୁଡ଼ ସ୍ତମ୍ଭ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିବେ ନାହିଁ। ସେମାନେ ଘଣ୍ଟି ଦ୍ୱାର ପାଖ ଦେଇ ବାହାର କାଠ କିମ୍ବା ଭିତର କାଠଠାରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଜାଲି ଦ୍ୱାର କିମ୍ବା ବେହରଣ ଦ୍ୱାର ବାଟେ ବାହାର ବେଢ଼ାକୁ ବାହାରିବେ ଶ୍ରଦ୍ଧାଳୁ। ସନ୍ଧ୍ୟା 7ଟା ପରେ ମରାମତି ସରିଲେ ସନ୍ଧ୍ୟା ଧୂପ ହୋଇ ଠାକୁରଙ୍କ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ଆଜିଠାରୁ ମାର୍ଚ୍ଚ 19 ତାରିଖ ଯାଏଁ ଚାଲିବ ନାଟମଣ୍ଡପ ବିମ୍ ମରାମତି କାମ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କାମ ଆରମ୍ଭ ହୋଇଛି, କାରଣ ଦିନ 1ଟାରୁ ସନ୍ଧ୍ୟା 7ଟା ଯାଏଁ ପ୍ରତିଦିନ କାମ ହେବ। ପିଣ୍ଟୁ?
ନିହାତି ପକ୍ଷେ ଆଜିଠାରୁ ବିଧିବଦ୍ଧ ଭାବେ କାମର ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ସେଟା ଷ୍ଟେଜ୍ ଭଳି ଏକ ଭାରା ବନ୍ଧାଯିବ, ଯାହା ପରେ ଚଢ଼ି କାରିଗରମାନେ ଏହାର ମରାମତି କରିବେ। ବିଶେଷ ଭାବେ ଯଦି ଆମେ ଦେଖିବା, ସେଠାରେ ପୂର୍ବରୁ ମଞ୍ଚା ସୃଷ୍ଟି କରାଯାଇଥିଲା ଏବଂ ଏହା ପରେ ପରେ ଆଜିଠାରୁ ବିଧିବଦ୍ଧ ଭାବେ ଏହି ମରାମତି କାର୍ଯ୍ୟର ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ବିଶେଷ ଭାବେ ଯଦି ଆମେ କହିବା, ଆଜି ଦିନ 1 ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ମରାମତି କାର୍ଯ୍ୟ ଜାରି ରହିବ ଏବଂ ଆମ ସହିତ ଏଏସ୍ଆଇ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେତେ ପର୍ଯ୍ୟାୟରେ କାମ ଆରମ୍ଭ ହେଲାଣି? ଟିକେ ସ୍ୱଳ୍ପ ସମୟ ନେବୁ ଆମେ ଆପଣଙ୍କର, ଯେ କିଭଳି ଭାବେ କାର୍ଯ୍ୟ ଆରମ୍ଭ ହେଲାଣି, କ'ଣ ସବୁ ପ୍ରସ୍ତୁତି ହେଲାଣି?
ଦେଖନ୍ତୁ, ମନ୍ଦିର ପ୍ରଶାସନ ଆମର ଯାହା ହେଇଥିଲା 36 ଯେଉଁ ମିଟିଂ ଯାହା ଫାଇନାଲ୍ ହେଇଥିଲା କି ଆମର ପଛ ଭଣ୍ଡ ପରେ ସେମାନେ ଆମକୁ ସମୟ ଦେବେ। ତ ବର୍ତ୍ତମାନ କାମ ଆରମ୍ଭ ହେବ ଭିତରେ। ଆକ୍ଚୁଆଲି ପଛ ଭଣ୍ଡ ସରି ଆସିବନି ବୋଧେ, ସେଟା ଆମେ ଯାଉଛୁ ଭିତରକୁ, ତ କାମଟା ଆରମ୍ଭ ହେବ। ଦୈନିକ ଆମେ 8-10 ଘଣ୍ଟା। ହଁ, ଲୋକମାନଙ୍କ ଡିଷ୍ଟର୍ବାନ୍ସେସ୍ ହେବନି, ଲୋକମାନେ ଦର୍ଶନ ଚାଲିବ। ବାକି କ୍ରାଉଡ୍ ମ୍ୟାନେଜମେଣ୍ଟ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସେମାନେ କରିବେ।
କ'ଣ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ କରାଯିବ?
କାରଣ ଆମର ବର୍ତ୍ତମାନ ଆଜିଠୁ ୱାର୍କିଂ ପ୍ଲାଟଫର୍ମ ତିଆରି କରାହେବ। ତ ୱାର୍କିଂ ପ୍ଲାଟଫର୍ମ ହେଇଗଲା ପରେ ଆଡ଼ିସନାଲ ଯେତେବେଳେ ଆମର ଚାରିଟା ବିମ୍ ଲାଗୁଛି, ବିମ୍ ଲାଗିବ।
ସେ ବିମ୍ର ଷ୍ଟାଇଲ କିଭଳି ଭାବେ?
ବକ୍ସ ବିମ୍ ଗୁଡ଼ାକ, ମୋ ପାଖରେ ସେ ଡ୍ରଇଂ ନାହିଁ, ନହେଲେ ମୁଁ ଡାଇମେନସନଟା କହିଦେଇଥାନ୍ତି।
ତ ଏ ପ୍ରସ୍ତୁତି କିଭଳି ମାର୍ଚ୍ଚ 29 ଯୋଉ ରହିଛି, ତା
ସରିଯିବ। ଆମେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ ସାରିବା ପାଇଁକା, ଆଉ ବା ଯାହା ବି ହେଲେ ସରିଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଏସ୍ଆଇ ଅଧିକାରୀ ମଧ୍ୟ ରହିଥିଲେ, କାହିଁକିନା ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି ଯେଉଁ ନିର୍ମାଣ କାର୍ଯ୍ୟ ଯାହାକୁ ମରାମତି କରାଯିବ ଏବଂ ଯାହାକି ପ୍ରଥମ ପର୍ଯ୍ୟାୟରେ ଷ୍ଟେଜ୍ ପ୍ରସ୍ତୁତ କରାଯାଉଛି, ଯାହାପରେ କାରିଗରମାନେ ଚଢ଼ି କାମ କରିବେ ଏବଂ ଷ୍ଟେନଲେସ୍ ଷ୍ଟିଲ୍ ଦ୍ୱାରା ଏହି ବିମ୍ର ଫାଟକୁ ଯେଉଁ ରହିଛି ତାହାକୁ ମରାମତି କରାଯିବ। ଏବଂ ସବୁଠୁ ବଡ଼ କଥା ରହିଲା, ଆସନ୍ତା ମାର୍ଚ୍ଚ 19 ତାରିଖ ସୁଦ୍ଧା ଏ ସମସ୍ତ କାର୍ଯ୍ୟ ଶେଷ କରାଯିବ। ଗୋଟେ ପଟେ ନିର୍ମାଣ କାର୍ଯ୍ୟ, ଅନ୍ୟପଟେ ଭକ୍ତଙ୍କ ଦର୍ଶନ, ଏହାକୁ ଶୃଙ୍ଖଳିତ କରିବା ପାଇଁ ପୂର୍ବରୁ ମଧ୍ୟ ଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା ସରିଛି ଏବଂ ଆଜି ଭୋର 3ଟା 45ରୁ ଦ୍ୱାରଫିଟା ସହିତ ବିଭିନ୍ନ ନୀତିକାନ୍ତି ସହଳ କରାଯାଇଛି। ଯଦି ବର୍ତ୍ତମାନ ଦେଖିବା, ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ବିଧିବଦ୍ଧ ଭାବେ ଆଜିଠାରୁ ଏହି ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏନେଇ ଦିନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଜାରି ରହିବ।
ଏବଂ ମରାମତି କାମ ଆରମ୍ଭ ହୋଇଛି ଏବଂ ଏଥିପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।